ରାଜ୍ୟରେ ବିବାହ ଓ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କଡ଼ା କଟକଣା। ନୂଆ ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ବିବାହ ପାଇଁ ଥାନାଠୁ ପୂର୍ବ ଅନୁମତି ନେବାକୁ ପଡ଼ିବ। ବିବାହ ଉତ୍ସବରେ 50ରୁ ଅଧିକ ଲୋକ ଏକଜୁଟ ହେବା ମନା। ବରଯାତ୍ରୀ ଶୋଭାଯାତ୍ରା କରି ଯାଇପାରିବେ ନାହିଁ। ଯଦି କେହି ଥଣ୍ଡା, କାଶ ଓ ଜ୍ୱର ଆଦି ଫ୍ଲୁରେ ପୀଡ଼ିତ ଥିବେ, ସେ ବିବାହ ଭୋଜିରେ ସାମିଲ ହୋଇପାରିବେ ନାହିଁ। ସେହିପରି 65 ବର୍ଷରୁ ଅଧିକ ବ୍ୟକ୍ତି, 10 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା, ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି ବିବାହ ଉତ୍ସବରେ ସାମିଲ ହେବେନି। 2 ମିଟରର ସାମାଜିକ ଦୂରତ୍ୱ ବଜାୟ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏଥିସହ ସର୍ବସାଧାରଣରେ ପାନ, ଗୁଟଖା ଖାଇପାରିବେ ନାହିଁ। ସେହିପରି ଅନ୍ତିମ ସଂସ୍କାର ଓ ଶୁଦ୍ଧିକ୍ରିୟାରେ 20 ଜଣରୁ ଅଧିକ ଲୋକ ସାମିଲ ହେବେନି। ତେବେ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ବିବାହ ଉତ୍ସବ ଓ ଅନ୍ତ୍ୟେଷ୍ଟିକ୍ରିୟା ସମାପନକୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳ, ପୋଲିସ ଏସ୍ପି, ମହାନଗର ନିଗମ କମିଶନର ଓ ପୋଲିସ କମିଶନରଙ୍କୁ ଏନେଇ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବିବାହ ଓ ଅନ୍ତ୍ୟେଷ୍ଟିକ୍ରିୟାରେ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।